ଚିକେନ୍ ଲେଗ୍ ପିସ୍ ଦେଖୁଛ ତ, କେନ୍ତା ପିସ୍ ହେଇଛି?
କଟକ ପାର୍ଟି।
ପିସ୍ ଦେଖୁଛ ତ?
କୁଆଡ଼େ ଖାଇବେ ଜାଣିପାରୁନାହାନ୍ତି।
କୁଆଡ଼ୁ ହଁ ବା, କୁଆଡ଼ୁ ଖାଇବି ଜଣା ପଡ଼ୁନି। ସେ ଏପଟୁ ନଇଁ ପଡ଼ୁଛି, ସେପଟୁ ନଇଁ ପଡ଼ୁଛି। ଏ ଦେଖନ୍ତୁ, ମାଛଟା କେମିତି ପୁରା
କଦଳୀ ପତ୍ର ପୋଡ଼ା ସେଇଟା ବଢ଼ିଆ ଲାଗୁଛି।
ହେଲେ ବେଙ୍ଗଲ ଷ୍ଟାଇଲ୍ ଲୋକ ଏମିତି କରନ୍ତିନି ସବୁ।
ହଁ। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ରବିବାର। ରବିବାର ଆମେ ଗୋଟେ ନୂଆ ରେଷ୍ଟୁରାଣ୍ଟକୁ ଏକ୍ସପ୍ଲୋର କରିବା ବାହାରିଛୁ ନା କ'ଣ?
Yes.
କ'ଣ ଖାଇବେ ଆଜି କହ?
ମଟନ୍ ସହିତ ଆଉ ଟିକେ ଅଲଗା।
କାହିଁକିନା ବହୁତ ଦିନ ହେଲା ଆକ୍ଚୁଆଲି ମଟନ୍ ଫଟନ୍ ଖିଆ ହେଇନି। ତ ଆଜି ଯାଉଛୁ ଆମର ସନ୍ଧାନରେ ସେ ଜାଗାକୁ। ସେ ଜାଗାରେ କ'ଣ କେମିତି ଖାଇବା ମିଳୁଛି ଆମେ ଜାଣିନୁ, ଗୋଟେ ଏକ୍ସପ୍ଲୋର କରିବାକୁ ଯାଉଛୁ। ଦେଖିବା, ଯିବା, ପହଞ୍ଚିବା, କେମିତି କ'ଣ ଖାଇବା ମିଳୁଛି ଆପଣଙ୍କୁ ଦେଖେଇବା। ଆପଣ ଦେଖନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ ନା କ'ଣ? ଆଜି ହେଉଛି ଆମର ସଣ୍ଡେ ଆଉ ଫଣ୍ଡେ।
ଫଣ୍ଡେ।
ଚାଲ, ଆମେ ଆସି ପହଞ୍ଚିଗଲୁ ହଟ୍ ଚିଲି ରେଷ୍ଟୁରାଣ୍ଟରେ। ଚାଲ, ତ ଆମେ ଆସିକି ପହଞ୍ଚିଲେ, ଭିତରକୁ ଯିବା। ଆଉ ବଢ଼ିଆ ହେଇଛି। ଆଉ ଫାଇନାଲ୍ ଆମେ ଆସିକି ଚାରି ଜଣଙ୍କ ପହଞ୍ଚିଗଲୁ। କିଏ କ'ଣ ଖାଇବ ଏବେ ମେନୁ ଦେଖିକି ଅର୍ଡ଼ରଟା ଚାଲିବ।
କାହିଁ ତମେ କହିଲନି ଯେ ବାଟରେ ତାକୁ ଗୋଟେଇକିରି ଆଣିଲ ବୋଲି?
ନାଇଁ, ତାକୁ ନେଇକି ଆସିଲୁ ବାଟରୁ, କାହିଁକିନା ସେ କ୍ଲାସ୍ କରିବାକୁ ଯାଇଥିଲା, କ୍ଲାସ୍ ତାକୁ ନେଇକି ଆଇଲୁ ଆମେ କୃଷ୍ଣାକୁ। ହେଲା।
ଗୋଟେଇକିରି ଆଣିଲ।
ଗୋଟେ କିନା ତୋଳିକି।
ପାଠ ପଢୁଛୁ ତୁ।
Hot Chilli multi cuisine family AC restaurant. ଟିକେ କ'ଣ କ'ଣ ସବୁ ଅଛି ଆଇଟମ୍ ଦେଖିବା ଟିକେ। ଏଇଠି ସବୁ ରହିଲା starter item, veg starter, non veg starter, lollipop ଫଲିପପ୍ ବନେ ମଗେଇବା, ସବୁ ଖାଇବା। ଆଉ ପ୍ରାଇସିଂ ଠିକ୍ଠାକ୍ ଅଛି। ହଁ, ପ୍ରାଇସିଂ ଠିକ୍ଠାକ୍ ଅଛି।
ହଁ। ପ୍ରାଇସ୍ ଅଛି, ହଁ, କେତେଟା ଅଛି?
ହଁ, ଅଛି, ଠିକ୍ଠାକ୍ ଅଛି ପ୍ରାଇସିଂ ରେଷ୍ଟୁରାଣ୍ଟ ହିସାବରେ, ଏସି ରେଷ୍ଟୁରାଣ୍ଟ ହିସାବରେ।
ବିରିୟାନୀ ଅଛି ନା ଆମର ବିରିୟାନୀ?
ବିରିୟାନୀ ଫିରିୟାନୀ ଅଛି, ମଟନ୍ ଅଛି, ସବୁ ଅଛି। ସାର୍, ମେନୁ ତ ମୁଁ ଦେଖିଦେଲି, ବହୁତ ଜିନିଷ ଅଛି ଆମର। ଗୋଟେ କାମ କରିବା, ଆମେ ତାଙ୍କୁ ଡାକିଦେବା ଭାଇକି, ତାଙ୍କର କ'ଣ ସ୍ପେଶାଲ୍ ଥିବ ଆଜି ସଣ୍ଡେଟା ଅଛି, ହେଲେ ସ୍ପେଶାଲ୍ ଥିବ, ସେଇ ହିସାବରେ ମଗେଇଦେବା ନା କ'ଣ କହୁଛୁ?
ଯାହା ବି ମଗଉଛ ମଗ, ଟିକେ ମଟନ୍ ଟିକେ ମଗେଇଦବା।
ନାଇଁ, ମଟନ୍ ତ ମଗା ହେବ, ପଚାରିଦେବା, ଯଦି ନଥିବ ନହେଲେ ମେନୁରୁ ଦେଇଦେବା ଆଉ ହେଲା।
ହୁଁ।
ଆଚ୍ଛା ଭାଇ, ଆମେ ତ ମେନୁ ଦେଖିଲୁ, ବହୁତ ଜିନିଷ ଅଛି। ଆଜି ସଣ୍ଡେରେ ସ୍ପେଶାଲ୍ କ'ଣ ଅଛି ଆପଣଙ୍କ ପାଖରେ?
ଆମର ଅଛି ହାଣ୍ଡି ଚିକେନ୍ ଅଛି, ଚିକେନ୍ ଦମ୍ ବିରିୟାନୀ ଅଛି, ଟାଙ୍ଗିଡ଼ି କବାବ ଅଛି, ତନ୍ଦୁରୀ ଚିକେନ୍ ଅଛି, ଫିସ୍ ପାତୁରି ଅଛି ଆଉ ଚିକେନ୍ ଲଲିପପ୍ ଅଛି।
ଆଚ୍ଛା। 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 ହଁ, ଏଇଟା ସ୍ପେଶାଲ୍ ଆଜିର।
ଆଜ୍ଞା, ଆଜିର ଟୁଡେ ସ୍ପେଶାଲ୍।
ଆଚ୍ଛା, ଠିକ୍ ଅଛି, ନେଇ ଆସନ୍ତୁ। କାହିଁକିନା ଆମେ ଦେଖିଲୁ ମେନୁରେ, ଆମେ କହିଲୁ ମେନୁ ହିସାବରେ ନାହିଁ କି ଭାଇଙ୍କ ହିସାବରେ ଖାଇବା, କ'ଣ ସ୍ପେଶାଲ୍ ସଣ୍ଡେରେ ଅଛି ଆଜି। ଠିକ୍ ଅଛି, ନେଇ ଆସନ୍ତୁ ଆଉ ଦେଖିବା, ଟେଷ୍ଟ କରିବା କେମିତି କ'ଣ ଲାଗୁଛି ଆଉ।
ଆଜ୍ଞା। ଆଜ୍ଞା।
ହଉ ଭାଇ, thank you. Starter, main course ସବୁ ଜିନିଷ ଏକାଥରେ ପଳେଇ ଆସିଲା।
रुक जा।
ଏବେ ଦେଖନ୍ତୁ କ'ଣ କ'ଣ ଆସିଛି, ଆପଣ ସବୁ ଦେଖାଉଛି। ଦେଖନ୍ତୁ, ଏଇଠି ଆମର ରହିଲା ଚିକେନ୍ ଲଲିପପ୍, ଏଇଟା ଟାଙ୍ଗଡ଼ି ଚିକେନ୍, ଏଇଟା ଫିସ୍ ପାତୁରି ହେଲା।
ଯୋଉ ଛାଡ଼ିକି।
ଏଇଟା କଦଳୀ ପତ୍ରରେ ପୁରା ବେସର ଦିଆ ହେଇକି ରେଡ଼ି କରାହେଇଛି ଜିନିଷ। ମଟନ୍ଟା ଆମର ଆସିଗଲା ଦେଖନ୍ତୁ। ତାପରେ ବିରିୟାନୀ ଆମେ ମଗେଇ ଦେଇଛୁ, ଚିକେନ୍ ଦମ୍ ବିରିୟାନୀ, ଅଣ୍ଡା ଫଣ୍ଡା ରହିକି ଦେଖନ୍ତୁ ପୁରା ବଢ଼ିଆ ହେଇଛି, ରେଡ଼ି ପୁରା।
ଏବେ ଉଠା, ଏବେ ଉଠା।
ସବୁ ଜିନିଷ ଆସିଗଲା, ଏବେ ଟ୍ରାଏ କରିବା। ଆଉ ରେଡ଼ି ତ ଟ୍ରାଏ କରିବା ପାଇଁ?
ଦିଅ ମୋ ରିଲ୍ସ
ରେଡ଼ି Krishna, ready try କରିବା?
Always be ready.
ଓକେ। ତ ଏବେ ଆମ ପାଖକୁ ପଳେଇ ଆସିଲା ସବୁ ଜିନିଷ, ଆମେ ଯାହା ଯାହା ମଗେଇଥିଲୁ ତାଙ୍କର ସ୍ପେଶାଲ୍ ଯାହା ଏଠି ମିଳୁଛି। ଓକେ, ଏ ଦେଖନ୍ତୁ, ଏଇ ଲେଗ୍ ପିସ୍ଟାକୁ ବି ଟ୍ରାଏ କରିବା। ଲେଗ୍ ପିସ୍ ହେଲା, ଏଠି ଚଟଣି ଅଛି, ଚଟଣି ମିଶିକି ଟ୍ରାଏ କରିବା ଲେଗ୍ ପିସ୍ଟା। ଟଙ୍ଗଡ଼ି piece, chicken leg piece. ଉପରେ ଯେଉଁ ବଟର୍ ମରା ହେଇଛି, ବଟର୍ ଫ୍ଲେଭର୍ ଆସୁଛି। ଭିତରେ ଟିକେ କଟିଂ କରି ମସଲା ଦେଇଛନ୍ତି, ବଢ଼ିଆ ସେ ପଡ଼ୁଛି। ଲଲିପପଟା ଖାଇ କହିଲୁ କେମିତି ଲାଗୁଛି?
ହୁଁ।
ରାଗ ଫାଗ ଅଛି ଟିକେ?
ଟିକେ।
ସ୍ପାଇସି ଟିକେ ଅଛି ନା?
ହୁଁ।
କାରଣ ଦେଖାଯାଉଛି ସେମିତି ରାଗ ରାଗ ଦେଖାଯାଉଛି।
ଟିକେ ସ୍ପାଇସି ଅଛି, ବଟ୍ ଭଲ ଅଛି।
ଭଲ ଅଛି ତ? ଓକେ, ରେଡ଼ି।
ହୁଁ, ଟେଷ୍ଟ ବହୁତ ଭଲ।
ମେନ୍ ସ୍ପେଶାଲ୍ ଜିନିଷ ହେଉଛି ଏଇଟା ଦେଖନ୍ତୁ, ଯେଉଁଟାକି ସୋରା ଖାଇବନି, ମାଛ ପାତୁରି, ମାନେ କ'ଣ କହିଲେ ବେସର ଦିଆ ହେଇକି
ଦେଖା ଦେଖା ଦେଖା।
କଦଳୀ ପତ୍ରରେ ପୁରା ଭଜା ହେଇକି ଦେଖୁଛନ୍ତି, ପୁରା ବେସର ଦିଆ ହେଇକି ପୁରା ରେଡ଼ି ଲାଗିବ ଏଇଟା ଖାଇଲେ। ପୁରା କ'ଣ କହିଲେ ପୁରା ବାମ୍ଫରେ ହେଇଛି ପୁରା ଏଇଟା, ଷ୍ଟିମ୍ ଭାପାଇଲି ଯେମିତି ହୁଏ, ପୁରା ଷ୍ଟିମ୍ରେ ହେଇଛି ଦେଖୁଛନ୍ତି।
ଷ୍ଟିମ୍ ହେଇଛି ଆଉ।
କଞ୍ଚା ମାଛଟା ପୁରା ଏଇଟା ମଜା ଲାଗିବ ଖାଇବାକୁ।
ଗୋଟେ ଟ୍ରାଏ କରିଦେବା ଟିକେ। ଓହୋ ହୋ, ପୁରା କଞ୍ଚା ମାଛ ଦେଇଛି। ଭାଇ, ବଢ଼ିଆ ଲାଗୁଛି। ବେସର ବେଶୀ ଲାଗୁନି, ମାଛର ଟେଷ୍ଟଟା ନା ପୁରା ଷ୍ଟିମ୍ କରୁଛନ୍ତି ଭାଇ, ବଢ଼ିଆ ଲାଗୁଛି ରେ ଭାଇ। ପୁରା ମେଲ୍ଟ ହେଇଯାଉଛି ପାଟିରେ ପକଉ ପକଉ, ଦେଖୁଛନ୍ତି, ପାଟିରେ ପକଉ ପୁରା ମେଲ୍ଟ। ଇଏ ହେଲା ଆମର ତନ୍ଦୁରୀ ଚିକେନ୍ ହେଲା। ଆମେ ତନ୍ଦୁରୀ ଚିକେନଟା ଟ୍ରାଏ କରିବା। ଏଇଠି ଆମର ଅଛି ପୁରା ଗୋଟେ ଫଡ଼ିଆ ପିସ୍ ପୁରା,
ବଢ଼ିଆ ପିସ୍ ପୁରା।
ବୁଝିଲ ତ କେନ୍ତା ପିସ୍ ହେଇଛି?
କଟପ୍ପା।
ପିସ୍ ଦେଖୁଛ ତ, ରେଡ଼ି ପୁରା।
କୁଆଡେ ଖାଇବେ ଜାଣିପାରୁନାହାନ୍ତି।
କୁଆଡ଼ୁ ହଁ ବା, କୁଆଡ଼ୁ ଖାଇବି ଜଣା ପଡ଼ୁନି। ସେ ଏପଟୁ ନଇଁ ପଡ଼ୁଛି, ସେପଟୁ ନଇଁ ପଡ଼ୁଛି। ବାଇଟ୍ ନେବା।
ହୁଁ।
ଦୁଇଟା ଫ୍ଲେଭର ପୁରା ଡିଫରେନ୍ସ, କାହିଁକିନା ଏଠି ବେଶୀ ପୋଡ଼ା ହେଇଛି, ଟିକେ କ'ଣ ସ୍ମୋକି ଫ୍ଲେଭର ଅଛି, ଟିକେ ଡିଫରେଣ୍ଟ ଅଛି। ସେଥିରେ ବେଶୀ ମସଲାଦାର ବି ନାହିଁ, ବଢ଼ିଆ ଅଛି। ଲାଷ୍ଟ ମଟନ୍ ବିରିୟାନୀ ଟ୍ରାଏ କରିବା। ରାଇସ୍ଟା ଆମର ପଳେଇ ଆସୁ, ଏବେ ଖାଇଚାଲିବା ଆମେ।
ଆସିବି।
ଆଉ ରାଇସ୍ ବି ଆମର ଆସିଗଲାଣି ଅଲରେଡ଼ି। ତ ଏବେ ଆମେ ଯିବା ମେନ୍ କୋର୍ସକୁ। ଆମ ମୋ ଭାତ ସାଙ୍ଗରେ ମୁଁ ଏଇ ମାଛ ସାଙ୍ଗରେ ପାତୁରୀ, ଏମିତି ମାଛଟା ଖାଇବି, ମାଛ ପାତୁରୀଟା ଖାଇବି। ଏଇଟା ହେଲା, ସିଏ କିନ୍ତୁ ମଟନ୍ ଖାଇବ ତାର, ତାକୁ ମଟନ୍ ଦେଇଦେଉଛି ମୁଁ। ଏଇ ପିସ୍ଟା ତାର ଭାରି ଲୋଭ ଅଛି ଖାଇବ ବୋଲି, ଏ କଣ୍ଟା ପିସ୍ଟା। ତାକୁ ଟିକେ ମଟନ୍ ଦେଉଛି, ଟ୍ରାଏ କରୁ। ଆଳୁ ଖାଇବୁ?
ହଁ, ଗୋଟେ ଆଳୁ।
ବଢ଼ିଆ ଆଳୁଟା ଅଛି ରେ, ରେଡ଼ି ଆଳୁଟା ଅଛି। ଯୋଡ଼େ ଦେବି ଉପରେ ଝୋଳ।
ହୁଁ।
ହାଁ, ଖା ତୁ ମଟନ୍ ଟ୍ରାଏ କର ଟିକେ। ଏବେ ସୋରା ଟିକେ ଫାଷ୍ଟ ମଟନ୍ ଟ୍ରାଏ କରୁ, ଦେଖିବା କେମିତି କ'ଣ ଟେଷ୍ଟଟା ରହୁଛି ମଟନ୍ର।
ସମସ୍ତେ କହିଛ।
ସେ ବହୁତ ମେନ୍ କଥା ହେଲା, ସିଏ ମଟନ୍ ଖାଇବ ବୋଲି ତାକୁ ମୁଁ ନେଇକି ଆସିଥିଲି। ମଟନ୍ ମଟନ୍ ଖାଲି ହେଉଥିଲା ସେ।
ସେଇଠି ବୋଧେ ମୋ ନାନୀ ଘର ବୋଧେ ଜାଣିପାରୁନା ବୋଧେ।
ସେତେବେଳେ ଅନେଇଥିଲି ଆପଣ।
ନଳି ପିସ୍, ନଳି ପିସ୍
ଟିକେ ଆଗ ପଛ, ଟିକେ ଆଗ ପଛ କରୁନୁ କୃଷ୍ଣ।
ହୁଁ।
କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ହଁ,
ଆଉ ତା ସହିତ ଇଏ ପୁରା ସିଝି ହିଁ ଯାଇଛି।
ପୁରା ସିଝେଇଛି ମଟନ୍, ଟେଷ୍ଟ ଅଛି ପୁରା ଭଲ।
ଜଷ୍ଟ ପାଟିକୁ ଯାଉ ଯାଉ ହିଁ ସେ ମେଲ୍ଟ ହେଇଯାଉଛି।
ସେଇ ପିସ୍ଟା କେବଳ ତୋରି ପାଇଁ ଦେଇଥିଲେ ସେ। ତ ଏବେ ମୁଁ ରାଇସ୍ ସାଙ୍ଗରେ ଡାଲ ଫ୍ରାଏଟା, ପୁରା ଗରମ ଗରମ ଡାଲ ଫ୍ରାଏଟା ଅଛି ହେଲା। ଡାଲି ଟିକେ ନେଇ ମାଛ ପାତୁଳି ଟ୍ରାଏ କରିବା। ରେଡ଼ି। ମାଛ କଣ କଲେ ପୁରା ଗୋଟା ଦେଖେଇ ହଉନି,
ତ ସେ ବେସଟା ନେଇ ଗୋଳେଇ ଖା ପୁରା ହେଲା।
ଦେଖିଲ, ଦେଖେଇ ହଉନି ପୁରା ଗୋଟା ପୁରା। ଦେଖନ୍ତୁ, ପୁରା ଏମିତି ସିଝିଛି ପୁରା ଷ୍ଟିମ୍ରେ, ଦେଖୁଛନ୍ତି ତ? ଏଇ ଗଳି ପଡ଼ିଲା କଥା। କଞ୍ଚା ଲଙ୍କା ଫଙ୍କା ଲଙ୍କା ଦେଇକି, ଦେଖନ୍ତୁ, ପୁରା କଞ୍ଚା ଲଙ୍କା ଦେଇକି ଷ୍ଟିମ୍ କରାହେଇଛି। ଲଙ୍କା ସହ ଖାଇବା ଏବେ, ଲଙ୍କା ସହ
ସେ ବେସଟା ନେଇ ଗୋଳେଇ ଖା ଭାତ।
ରେଡ଼ି ପୁରା। ସୋରିଷ ବେସର, ସୋରିଷ, ଜିରା ଆଉ ରସୁଣ ବେସରଟାକୁ ଗୋଳେଇ ଖାଇବା ଭାତରେ। ବଢ଼ିଆ ଲାଗୁଛି।
ସେ ଖାଲି ଉପରେ ଉଠେଇ ଉପରେ ପଡୁଛି, ଅଛି ସିମ୍ଟା।
ମାନେ ଆଜି ଯେତିକି ଖାଇବା ଅଛି ନା, ମୁଁ ଯେତିକି ଖାଇଲିଣି, ଏଇଟା ହେଉଛି ବେଷ୍ଟ ମାଛ ପାତୁଳିଟା।
କ୍ଲଚ୍ ଫୁଟଟା ରହୁଛି ଗିୟର ତାଙ୍କର।
ରେଡ଼ି ଅଛି ପୁରା ମାଛଟା। ତା ସାଙ୍ଗେ ମୁଁ ତ ଟ୍ରାଏ କରୁଛି, ଏଥିରେ ମଟନ୍ ବି ଟ୍ରାଏ କରିଦେବି। ତାପରେ ବିରିୟାନୀ ଆମର
ରାଜା ଟ୍ରାଏ କରେ।
କୃଷ୍ଣା ଆଉ ରାଜା ଟ୍ରାଏ କରିବେ ବିରିୟାନୀ।
କ୍ଲଚ୍ ଗିୟର ରହୁଛି।
ମଟନ୍ ମେନ୍ ଜିନିଷ ଦେଖନ୍ତୁ, ଏଇଟା ସ୍ପେଶାଲ ଜିନିଷ ଏଇଟା। ଏଇଟା ମୋତେ ଭାରି ବଢ଼ିଆ ଲାଗେ ଆଳୁଟା। ଆଉ ରହିଲା ଗୋଟେ ପିସ୍ ମଟନ୍ ନେଇଯିବା, ଟିକେ ଝୋଳ ଗ୍ରେଭି ଟିକେ। ଏବେ ଆମେ ଟ୍ରାଏ କରିବା ମଟନ୍ଟା, ଡାଇରେକ୍ଟ ମଟନ୍ ଟ୍ରାଏ କରିବା।
ଏଥିରେ ହବନି, ତମେ ଖାଲି ଗିୟର ରହୁଛି, ଫଟୋଟା ପ୍ରଥମେ ଟେକିଦିଅ।
ଏଇଟା କଣ୍ଟା ପିସ୍ଟା ପୁରା ଅଛି ମଟନ୍ର। ମଟନ୍ ଠିକ୍ଠାକ୍ ଅଛି। କୃଷ୍ଣା, ବିରିୟାନୀ ଟ୍ରାଏ କର, କେମିତି ଲାଗୁଛି କହିଲ ଟିକେ।
ପିସ୍ ଖାଇବା କଥା ସେ ଛିଡ଼େଇ ଖାଉଛି।
ହଁ, ଟିକେ ଏକ୍ସପ୍ଲେନ୍ କରି କହିବୁ ଆଉ।
ଭଲ ଅଛି।
ଗୁଡ୍, ଭଲ ଅଛି। ଟିକେ ହାଲକା ହାଲକା ମସଲା ଫ୍ଲେଭର୍ ଆସୁଛି। ବେଶୀ ମାନେ ହେଭି ଲାଗିବନି ଆପଣଙ୍କୁ ଖାଇଲେ, ଭଲ ଲାଗିବ ଖାଇଲେ ଆପଣଙ୍କୁ। ବିରିୟାନୀ ଖାଇବା ପରେ ହେଭି ଲାଗେ ନା ବେଳେବେଳେ, ମିଶେଇ ଏସେନ୍ସ ମିଶେଇ ଯାଇଥାନ୍ତି। ବଢ଼ିଆ ଅଛି, ଟ୍ରାଏ କରନ୍ତୁ ସେ ବିରିୟାନୀଟାକୁ। ଚିକେନ୍ ଏତେ ଭଲ ଲାଗିଲା। ଦେଖନ୍ତୁ, ଆଉ ଗୋଟେ ମଗେଇଥିଲି ମୁଁ। ଭାଇ କହିଲେ ମାଛଟା ଭଲ ଲାଗିଲା। ଦେଖିବା, ମୁଁ ଆଣିଲେ ଟ୍ରାଏ କରିବା ଲାଗୁଛି ବାସ୍ନା। ଭାଇ କଥା ଟ୍ରାଏ କରିବେ ମାଛଟା। ଦେଖନ୍ତୁ, ବାସ୍ନାଟା ଆସୁଛି ଅଲଗା ପ୍ରକାର। ଏ ଯେଉଁ ମସଲା ଡାଲି ର ସୋରିଷ ତେଲ, ର ସୋରିଷ ତେଲ ବାସ୍ନାଟା ଆସୁଛି। ଯେଉଁ ଷ୍ଟିମ୍ ଦିଆହେଇଛି, ର ସୋରିଷ ତେଲ ବାସ୍ନାଟା ପୁରା ଆସୁଛି। ଦେଖନ୍ତୁ ମାଛଟା କେମିତି ପୁରା ହେଇଛି।
କଦଳୀ ପତ୍ର ପୋଡ଼ା ସେଇଟା ବଢ଼ିଆ ଲାଗୁଛି।
କହିଲେ ବେଙ୍ଗଲ ଷ୍ଟାଇଲ୍ ଲୋକ କେମିତି କରନ୍ତିନି ସବୁ।
ହଁ।
ଦେଖିବା, ଟ୍ରାଏ କରିବା ଲାଗୁଛି। ମାଛ ର ଫ୍ଲେଭରଟା ଆସୁଛି। ମାଛ ଫ୍ରାଏ କରିଲା ମାନେ ଏମିତି ପୁରା ଟେଷ୍ଟ ତାର ପଳେଇ ଅଲଗା, ଗୋଟେ ଅଲଗା ଟେଷ୍ଟ ଲାଗେ।
ଚାଉଳ।
ଯେଉଁଟା ର ଫ୍ଲେଭରଟା ଆସୁଛି। ଆଉ ଟିକେ ଟିକେ ବେସର ଅଛି, ସୋରିଷ ବେସରଟା ଦିଆହେଇଛି। ତାପରେ ସୋରିଷ ବେସର ଫ୍ଲେଭରଟା ଆସୁଛି, ରସୁଣ ଫ୍ଲେଭର ଆସୁଛି, କଞ୍ଚା ଲଙ୍କାର ଫ୍ଲେଭରଟା ଆସୁଛି। ବଢ଼ିଆ ବଢ଼ିଆ ହେଇଛି। ଆଜି ଟ୍ରାଏ କରନ୍ତୁ ଆପଣ।
ତ ଫାଇନାଲି ଆମର ଖିଆ ପିଆ ସରିଲା। ଆପଣଙ୍କୁ ଫାଷ୍ଟ ବିଲ୍ଟା ଦେଖେଇ ଦେଉଛି, ତାପରେ ଆପଣ ଯିବା ରିଭ୍ୟୁକୁ, ମେନ୍ ଲାଷ୍ଟ ରିଭ୍ୟୁକୁ। ଏଇଟା ହେଲା ତାଙ୍କର ବିଲ୍ଟା ହେଲା 1233 ଟଙ୍କା ହେଇଛି। ଖାଲି ମାଛ ପାତୁରିଟା ଆଡ଼୍ ହେଇନି, ହେଇଥିଲେ 1500 ଟଙ୍କା ହେଇଥାନ୍ତା। ହେଲା, ଖାଇକି ଆମେ ଆସିଗଲୁ। ଆପଣଙ୍କୁ ବିଲ୍ ବି ଦେଖେଇଦେଲି କେତେ କ'ଣ ପ୍ରାଇସ୍ ହେଇଛି। ମ୍ୟାକ୍ସିମମ୍ 1500 ଟଙ୍କା ଆମର ବିଲ୍ ହେଇଥାନ୍ତା, କାହିଁକିନା ମାଛ ପାତୁରି ତାଙ୍କର 150 ଟଙ୍କା ରହୁଛି ଗୋଟେ ପିସ୍କୁ, ଦୁଇ ପିସ୍କୁ 300 ଟଙ୍କା।
ହୁଁ,
1200 ଟଙ୍କା ହେଇଛି, 300 1500 ଟଙ୍କା ହେଇଥାନ୍ତା। ଚାରି ଜଣ ଆମେ ଖାଇଲୁ, ସଫିସିଏଣ୍ଟ ଆମେ ଖାଇଛୁ ନାଇଁ, ସଫିସିଏଣ୍ଟ ପୁରା ଖାଇଛୁ।
ପୁରା ସଫିସିଏଣ୍ଟ।
ମାନେ 1500 ଟଙ୍କା ମାନେ ଜଣକା ଜଣକୁ 400 ଟଙ୍କା ପଇଲା ଜଣକା, 350, 400।
ଆଉ ପେଟ ଫୁଲ୍ ପୁରା, ଜମା 400 ଆଉ 350, 400 ଆଉ।
ତ ପ୍ରାଇସ୍ ହିସାବରେ ଖାଇବା ମୋତେ ଲାଗୁଛି ଠିକ୍ ଥିଲା ପୁରା, ନାଇଁ କି?
ଠିକ ଥିଲା।
କିଛି ଭଲ ଥିଲା।
ଆଉ କ୍ୱାଣ୍ଟିଟି ବି ବହୁତ ଭଲ ଥିଲା ପ୍ରାୟ।
ଆମେ ଚାରି ଜଣ ତ ସଫିସିଏଣ୍ଟ ଖାଇଛୁ।
ହଁ,
ହଁ, ଖାଇବା ପେଟ ଫୁଲ୍, ଖାଇ ପେଟ ଫୁଲ୍।
ଖାଇପାରିଲେନି ଆହୁରି, ମାନେ ଖାଇପାରିଲେନି ଆହୁରି, ଡାଲି ଭାତ ଖାଇପାରିଲେନି। ସ୍ପେଶାଲ ତାଙ୍କର ମାଛ ପାତୁରିଟା ସ୍ପେଶାଲ।
ମାଛ ପାତିରି ପରଟା
ମାଛ ପାତୁରି
ଆଉ ଟଙ୍ଗଡ଼ି ନା ଯେଉଁ ଆମ ତନ୍ଦୁରୀ ଚିକେନଟା ଭଲ ଲାଗିଲା ବୋଲି ରାଜା ପୁଣି ଆଉ ଗୋଟେ ପିସ୍ ମଗେଇଲା।
ଭଲ ଲାଗିଲା, ଭଲ ଲାଗିଲା।
ଆଉ ଟଙ୍ଗଡ଼ିଟା ଥିଲା ଠିକ୍ଠାକ୍, ଆଉ ମଟନଟା ବି ଠିକ୍ଠାକ୍ ଅଛି, ମାନେ ରେଷ୍ଟୁରାଣ୍ଟ ହିସାବରେ ଯେମିତି ମଟନ ମିଳେ ହେଲା। କିନ୍ତୁ ମାଛ ପାତୁରି ଆଉ ଷ୍ଟାର୍ଟର ଆଇଟମ୍
ଭଲ ଅଛି।
ଭଲ ଥିଲା।
ବୋବାଲ ଥିଲା।
ହଁ,
ପ୍ରାଇସିଂ ହିସାବରେ ଟେଷ୍ଟ, କ୍ୱାଲିଟି ଆଉ କ୍ୱାଣ୍ଟିଟି ବହୁତ ବଢ଼ିଆ ଥିଲା।
ମତେ ତ ଖାଇବା ଭଲ ଲାଗିଲା, କାହିଁକିନା ପ୍ରାଇସ୍ ୱାଇଜ ଫୁଡ କ୍ୱାଲିଟି ବହୁତ ଭଲ ଥିଲା।
ହଁ। ହଁ, ସୋଡ଼ା।
ଆଉ ଲାଷ୍ଟକୁ ସୋଡ଼ାଟା ପିଇଲ,
ଶୁଣ, ୱିଦାଉଟ୍ ମାନେ ଥମ୍ସଅପ୍ ରେ ଖାଇବାର ମଜା ଆସିବନି।
ଖାଇବାଟା କମ୍ପ୍ଲିଟ୍ ହୁଏ ନାଇଁ, ମଜା ଆସେନି।
ମଜା ଆସେନି। ନନଭେଜ ଖାଇବାରେ ମଜା ଆସେନି।
ସେଇଆ।
ତ ଏଇଥିଲା କଥା, ଏଇଥିଲା ଆଜିର ଭିଡ଼ିଓ। ଦେଖା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣ ଅସୁବିଧା ଅସୁବିଧା। ସବୁଠୁ ବଡ଼ କଥା ହେଲା ସୁସ୍ଥ ରୁହନ୍ତୁ।
ସୁସ୍ଥ ରୁହନ୍ତୁ।
ଆଉ ଯଦି ଅଳ୍ପ ପଇସାରେ ଖାଇବାକୁ ଚାହୁଁଛନ୍ତି ଗୋଟେ ବଢ଼ିଆ ଖାଦ୍ୟ, ତାହେଲେ ହଟ୍ ଚିଲି ଆପଣଙ୍କ ପାଇଁ ଅନେଇକି ବସିଛନ୍ତି ରେଡ଼ି ହେଇକି, ନା କ'ଣ ରହିଲୁ?
ହଟ୍ ଚିଲିରେ ପୁରା hot food,
hot ଥିଲେ ଆପଣ hot hot ଖାଇବା ଖାଆନ୍ତୁ।
ହଟ୍ ହଟ୍ ଖାଇବା ପାଇବେ ହେଲା।
hot chilli, hot food.
ତ ରହିଲୁ, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ନିହାତି କମେଣ୍ଟ ଆଉ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ଯଦି ଆପଣ କଟକ ଆଡ଼ୁ ଆସୁଛନ୍ତି ଖୋର୍ଦ୍ଧା ଆଡ଼କୁ ଭୁବନେଶ୍ୱର ଦେଇକି, ଆପଣ ଖଣ୍ଡଗିରି ଓଭରବ୍ରିଜ୍ କ୍ରସ୍ କରିବେ। ଏଇଟା ହେଲା ଖଣ୍ଡଗିରି ଓଭରବ୍ରିଜ୍, ଦେଖନ୍ତୁ, ଏଇଟା ହେଲା ଖଣ୍ଡଗିରି ଓଭରବ୍ରିଜ୍ ହେଲା। ଖଣ୍ଡଗିରି ଓଭରବ୍ରିଜ୍ କ୍ରସ୍ କରିବେ ତ ଲେଫ୍ଟ ସାଇଡ଼୍ରେ ଟିଭିଏସ୍ ସୋରୁମ୍ ଅଛି, ଟିଭିଏସ୍ ସୋରୁମ୍ର ସାଇଡ଼୍ରେ ପୁରା ହେଲା। ଆଉ ଯଦି ଖୋର୍ଦ୍ଧା ସାଇଡ଼୍ରୁ ଆସୁଛନ୍ତି, ଓକେ, ତାହେଲେ ଆପଣଙ୍କୁ ଖଣ୍ଡଗିରି ଓଭରବ୍ରିଜ୍ ନ ଉଠିକି ତଳ ପଟେ ଯିବେ, ଖଣ୍ଡଗିରି ଓଭରବ୍ରିଜ୍ ୟୁଟର୍ନ ମାରିବେ। ୟୁଟର୍ନ ମାରିକି ଆସିକି ଲେଫ୍ଟ ସାଇଡ଼୍ ଆପଣଙ୍କୁ ପଡ଼ିବ। ୟୁଟର୍ନ ମାରିକି ପୁଣି ଆସିବାକୁ ପଡ଼ିବ ଖୋର୍ଦ୍ଧା ଆଡ଼କୁ। ଆସିଲେ ଆପଣଙ୍କୁ ପଡ଼ିବ ହଟ୍ ଚିଲି ରେଷ୍ଟୁରାଣ୍ଟ। ଲୋକେସନ୍ ଆପଣ ଡିସ୍କ୍ରିପ୍ସନ୍ ଦେଇଦେବି, ମୋବାଇଲ୍ ନମ୍ବର ବି ଦେଇଦେବି। ଦେଖନ୍ତୁ, ଏଇଟା ମୋବାଇଲ୍ ନମ୍ବର ବି ଅଛି। ଆରାମସେ ଆପଣ କଲ୍ କରି ଆସିକି ମଜା ନେଇପାରିବେ ଫୁଡ଼୍ର। ଓକେ।